ଯେହେତୁ ଆପଣ ଅଭିଜ୍ଞ ଏବଂ ଏଇ ଯେଉଁ ଶ୍ରୀମନ୍ଦିର ଉପରେ ଆପଣଙ୍କର ଜ୍ଞାନ ଏବଂ କୌଶଳ ଯେଉଁ ରହିଛି, ତା ଉପରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ରହିଛି, ତେବେ ଏଇ ଯେଉଁ ବଡ଼ ବଡ଼ ଗାତ ହେଉଛି ଏବଂ ମେସିନରେ ଯେଉଁଭଳି ଭାବରେ ଖୋଳା ଯାଇଛି, ତାକୁ ନେଇକି ଆପଣଙ୍କ କ'ଣ ରହିବ ଚିନ୍ତା?
ସାଧାରଣ ଭାବରେ ଦେଖିଲେ ଗୋଟିଏ ବଡ଼ ଅଟ୍ଟାଳିକା ଯେଉଁଠି ଅଛି, ତା ପଡ଼ିଶାରେ ଗୋଟିଏ ଯଦି ଜଳାଶୟ ସୃଷ୍ଟି କରାଯିବ, ତାକୁ ବିପଦ ଆସିବନି? ଏଇଟା ଅତି ସାଧାରଣ ଭାବରେ। ଆଉ ସେଇ କଥା ତ ଏଠି ସମସ୍ତେ କହୁଛନ୍ତି, ଐତିହ୍ୟ ସଚେତନ ଯେଉଁମାନେ ଗୋଷ୍ଠୀ ଅଛନ୍ତି ବା ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ତ ସମସ୍ତେ ସେଇ କଥା କହୁଛନ୍ତି। ଆଉ ଯେଉଁଠି ସରକାରୀ ଆଇନରେ ମନା କରାଯାଇଛି ଯେ 100 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେବ ନାହିଁ, ତା ସତ୍ତ୍ୱେ ମାନେ ସରକାର ଜିଦ୍ଦି କରି କେମିତି ଆରମ୍ଭ କରୁଛନ୍ତି? ଆଉ ଏ ଯୋଜନା କାର୍ଯ୍ୟକାରୀ ହେଲା କେମିତିକା, ସେ ଗୋଟେ ପ୍ରଶ୍ନ। ତାପରେ ଏଇ ଯେଉଁ 20-25 ଫୁଟ ଲେଖେ, 30 ଫୁଟ ଲେଖେ ବର୍ତ୍ତମାନ ଖୋଳିବେ, କାରଣ ଯେଉଁ ନିର୍ମାଣ କାର୍ଯ୍ୟ ସେମାନେ କରିବେ ତାର ମୂଳଦୁଆକୁ ସେମାନେ ଷ୍ଟ୍ରଙ୍ଗ କରିକିରି, ଦୃଢ଼ କରିକିରି କରିବାକୁ ଚେଷ୍ଟା କରୁଛନ୍ତି। ତା ଦ୍ୱାରା ଏଇ ଯେଉଁ ଖୋଳା ହେଲା, ତା ଦେହରେ ଯଦି ପାଣି ଜମିବ, ତା ଭିତରେ ବି ଯାହା ବି ହେବ, ତା ଦ୍ୱାରା ନିଶ୍ଚିତ ଭାବେ ଏତେ ବଡ଼ ଷ୍ଟ୍ରକ୍ଚର, 215 ଫୁଟର ଆମର ଉଚ୍ଚତାର ମନ୍ଦିର ବଡ଼ଦାଣ୍ଡ ସ୍ତରରୁ, ତା ପ୍ରତି ବିପଦ ସୃଷ୍ଟି ନ ହେବ ବୋଲି ତା ବା କିଏ କହିପାରିବ? ଯଦି ବି ବିପଦ ସୃଷ୍ଟି ହେବ, ତା ପାଇଁ ଉତ୍ତରଦାୟୀ କିଏ ରହିବ, ସେଇଟା ଗୋଟେ ପ୍ରଶ୍ନ। ତେଣୁ ଏସବୁ କଥାର ସରକାର କ୍ଲିଅର କରିବା ଦରକାର। ହଁ, ଆମେ ସରକାର କହୁଛନ୍ତି ଯେ ଆମେ ପାଇଛୁ ଅନୁମତି, କିନ୍ତୁ ଅନୁମତିର ଯେଉଁ ଅନୁମତି ଗଣମାଧ୍ୟମରେ ବୁଲୁଛି ସେ ଠିକ୍ ନୁହେଁ ବୋଲି ଜଣାପଡ଼ୁଛି। ଏସବୁ କଥା କାହିଁକି ହେଉଛି? ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କୁ କାହିଁକି ଅନ୍ଧାରରେ ରଖାଯାଉଛି? ଏ ଗୋଟେ ପ୍ରଶ୍ନ। କଥା ଯାଇ ବର୍ତ୍ତମାନ ହାଇକୋର୍ଟରେ ପହଞ୍ଚିଲାଣି। ଆମେ ଭାବୁଥିଲୁ ସୁରୁଖୁରୁରେ କେମିତି ମହାପ୍ରଭୁଙ୍କ କାମ ଯଦି ହେବ ସମସ୍ତେ ଉପକୃତ ହେବେ, ପୁରୀକୁ ଆହୁରି ଆକର୍ଷିତ କରିବ, ଏସବୁ କାର୍ଯ୍ୟ ହେଲେ ଭଲ ଲାଗିବ। ଆଉ ଏ ଖାଲି କୋଠା ଘର କଲେ ପଶ୍ଚିମ ଦ୍ୱାର ପଟରେ ଗୋଟେ ଇଏ ହେଉଛି ବା ଆମର ଭଜନ କୀର୍ତ୍ତନ, ଏଇଟା କ'ଣ ଠିକ୍ କଥା? ଭକ୍ତ ଯିବେ ପଶ୍ଚିମ ଦ୍ୱାରରେ ବସିକିରି ଭଜନ କୀର୍ତ୍ତନ କରିବେ, ଏଇଟା କ'ଣ ସାମ୍ନା ପଟରେ ରହିପାରିନଥାନ୍ତା? ଏସବୁ କଥା ଲୋକ ଅସନ୍ତୋଷଟା ଟିକେ ସରକାର ଯଦି ଚିନ୍ତା କରିବେ, ବହୁତ ଭଲ ଭାବରେ ପ୍ରୋଜେକ୍ଟଟି କାମ କରିବ।
ସାର୍, ନିର୍ଦ୍ଦିଷ୍ଟ କୋଶ୍ଚିନ୍ ରହିବ ଯେ ଟିକେ ଯଦି ଟେକ୍ନିକାଲ ଗ୍ରାଉଣ୍ଡକୁ ଆମେ ଯିବା, ଯେହେତୁ ପଥରର ମନ୍ଦିର ଏବଂ ଇଏ ଏତେ ବଡ଼ ବଡ଼ ଗାତ ସାଇଡ଼ରେ ଆଉ ବହୁତ ପାଖରେ।
ଦେଖିଲେ ସେମିତି ଦେଖାଯାଏ, ଭାରତବର୍ଷରେ ଯେତେ ଐତିହ୍ୟସ୍ଥଳୀ ରହିଛି, ଦକ୍ଷିଣ ଭାରତରେ ଅଛି, ସବୁ ଜାଗାରେ ଅଛି, ଏମିତି କେଉଁଠି ହେଇନି। ଏଠି ଅତି ପାଖରେ ମେଘନାଦ ପାଚେରୀଠୁ ଆମେ ଦେଖିବା 30 ଫୁଟ ପଶ୍ଚିମ ଦ୍ୱାର ପଟେ କ'ଣ ହେଉଛି, ରାସ୍ତା ଆରପଟେ ଖୋଦା ଖୋଳେଇ ହେଉଛି। ଏଇଟା କ'ଣ ଠିକ୍ କଥା? ଏତେ ପାଖରେ କରାଯିବାଟା, ସେଠି ଏତେ ବଡ଼ କନଷ୍ଟ୍ରକ୍ସନ୍ ଆବଶ୍ୟକ ନାହିଁ। ସେ ଯେଉଁ ଫଟୋ ଆସିଥିଲା, ପ୍ରଥମେ ଭିଡ଼ିଓ ଆସିଥିଲା, ଯେଉଁ ରୂପରେଖ ଏଇଆ ହେବ ବୋଲି ଆସିଥିଲା, ସେଥିରେ ବହୁତ ଗୁଡ଼ିଏ ଗଛ ଦେଖାଯାଇଥିଲା। ସେ ଗଛ କାହିଁ ବର୍ତ୍ତମାନ କ'ଣ କୋଠାବାଡ଼ି ହେବ ବୋଲି ଦେଖାଗଲାଣି। ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଗଲା, ତା ପାଇଁ ଠିକ୍ ଭାବରେ ଯଦି ଗୋଟେ ଜାଗାରେ କରାଯିବ ସେଠି ଭଲ ହୁଅନ୍ତା। ଭଜନ କୀର୍ତ୍ତନ ପାଇଁ ଯେଉଁ ମଣ୍ଡପ କରାଯାଉଛି ତାକୁ ନେଇ ପଶ୍ଚିମ ଦ୍ୱାରରେ ରଖାଗଲାଣି। ଏସବୁ କଥା କାହିଁକି ହେଉଛି? ଆଉ ନିର୍ଦ୍ଦିଷ୍ଟ ଭାବରେ ଏତେ ବଡ଼ ଗାତ ସୃଷ୍ଟି କରି ତାକୁ ଅବଶ୍ୟ ସେମାନେ ଭରିଦେବେ ବୋଲି କହୁଛନ୍ତି ଯାହା, କିନ୍ତୁ ତା ଦ୍ୱାରା ଯେ ସବୁ ଠିକ୍ଠାକ୍ ହେଇଯିବ ସେ କଥା ଟିକେ ସନ୍ଦେହ ରହୁଛି ମନରେ, ସଂଶୟ ରହୁଛି ଯେ ଭବିଷ୍ୟତରେ ନିଶ୍ଚୟ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିପାରେ।
ଶ୍ରୀମନ୍ଦିରର ଯେଉଁ ଲଙ୍ଗଜିଭିଟି ରହିଛି, ଯେଉଁ ସ୍ଥାୟିତ୍ୱ କଥା ଆମେ କହୁଛେ, ତା ଦେହରେ ନିଶ୍ଚିନ୍ତ କୋଉଠି ନା କୋଉଠି କମି ଯାଇପାରେ।
ସେ ସ୍ଥାୟିତ୍ୱ ନିର୍ଦ୍ଦିଷ୍ଟ ଭାବରେ କେତେ ବର୍ଷ ତା କୁହାଯାଇପାରିବ ନାହିଁ। ଏକାଦଶ ଶତାବ୍ଦୀର ମନ୍ଦିର ଆଜି ଯାଏଁ ରହିଛି, ବାରମ୍ବାର ବିଭିନ୍ନ ପ୍ରକାରରେ ମରାମତି ହେଇଛି। ଅଁଳା ବିଳା ତଳେ ମଧ୍ୟ ଲୁହା ବିମ୍ ଲାଗିକିରି ତାକୁ ଟେକିକି ରଖାଯାଇଛି। ଏସବୁ ହେବା ସତ୍ତ୍ୱେ ମଧ୍ୟ କେତେବେଳେ ଯେ କ'ଣ ନହେବ ତାର କିଛି ଗ୍ୟାରେଣ୍ଟି କିଏ ଦେବ?
ଆମେ ଯଦି କିନ୍ତୁ ତା ସାଇଡ଼ରେ ଯଦି ଏତେ ବଡ଼ ବଡ଼ ମେସିନ୍ ଚଲେଇବା, ତାକୁ ମାନେ ପ୍ରେସର ଯେଉଁ ରହିବ, ତାଙ୍କ ବେସ୍ରେ ପ୍ରେସର ଦେବା।
ନିଶ୍ଚିତ ଭାବେ ଏକାଧିକ ଜେସିବି ମେସିନ୍ ଯଦି ଚାଲିବ, ତା ଦ୍ୱାରା ଯେଉଁ ଭାଇବ୍ରେସନ୍, ଯେଉଁ କମ୍ପନ ସୃଷ୍ଟି ହେବ, ତାର ନିଶ୍ଚିତ କୁପ୍ରଭାବ ରହିବନି କେମିତିକା? ସେଇଟା ତ ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରଭାବ ପକାଇବ ନା। ଏଇଠି ଆମେ ଦେଖିଛୁ ଗୋଟେ ଜେସିବି ମେସିନ୍ ବହୁତ ଦିନ ଧରି ଚାଲିଲା, ଗୋଟେ ଘର ପାଖରେ ତାର ଫାଟ ସୃଷ୍ଟି ହେଇଗଲା ଏହାଦ୍ୱାରା। ତେଣୁ ଏଇଟା ଯେ କିଛି ଗୋଟେ କ୍ଷତି ନହେବ ତା ତ କହିହେବନି, କିନ୍ତୁ ଯଦି କ୍ଷତି ହେବ ତା ପାଇଁ କିଏ ଦାୟୀ ରହିବ ସେ କଥା ବି ସରକାର କୁହନ୍ତୁ।